ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ କି ରାମଙ୍କ ହାତ ଧରି କହେ, ଏ ଆମ କୁନି ଅଗସ୍ତି ନା? ଇଏ ତମ ପାର୍ଟନର ନା? ତାହେଲେ ତମେ ତା ସହିତ ଏମିତି କେମିତି କରିପାରିବ ଇଂଲିଶ ମିଡ଼ିୟମ୍? ଚିକିର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଏବେ କାହା ପାଖରେ ବି ନାହିଁ, ଏମିତିକି ରାମ ପାଖରେ ବି ନାହିଁ। ଆଉ ଏବେ ସମସ୍ତଙ୍କ ପୁରା ପରିବାର ଉପରୁ ଚିକିର ଭରସା ଏବେ ପୁରା ତୁଟିଯିବ ଆଉ ସେ ପୁରାପୁରି ଏକା ହେଇଯିବ। ସମସ୍ତେ ମୋତେ ଧୋକା ଦେଇଛ କହିବ। ଆଉ ଏପଟେ ତାଙ୍କ ମା ଯଶୋଦା ଆସିକି ସେଇଠି ପହଞ୍ଚିଯିବେ ଆଉ ରାମକୁ ଗୁଳି କରିଦେବେ ଆଉ କହେ, ମୋ ଝିଅର ଛୁଆକୁ ଯିଏ ବି କଷ୍ଟ ଦେବା ପାଇଁ ଚାହୁଁଛି, ମୁଁ ତାକୁ ଜମାରୁ ବି ଛାଡ଼ିବିନି, ମୁଁ ତାଙ୍କୁ ଗୁଳି କରିଦେବି। ଆଉ ଏପଟେ ଯେତେବେଳେ ଚିକି ତାଙ୍କ ନାଁ ଧରିନିଏ ଯେ ଇଂଲିଶ ମିଡ଼ିୟମ୍ ମୋ ଛୁଆକୁ ଆବର୍ସନ୍ କରିବା ପାଇଁ ଚାହୁଁଥିଲେ, ଏହା ଶୁଣିକି ଯଶୋଦା ତାଙ୍କ ଉପରକୁ ଗୁଳି ଚଳେଇଦେବେ, ରାମ ତଳେ ପଡ଼ିଯିବେ। ଚିକି କାନ୍ଦି କାନ୍ଦିକି କହେ, ଇଂଲିଶ ମିଡ଼ିୟମ୍, ତୁମେ ତ ଆମ କୁନି ଅଗସ୍ତିର ବାପା ନା, ତୁମେ ଏମିତି କେମିତି କରିପାରିବ? ତମେ ତା ଉପରକୁ ଯେତେ ବି ବିପଦ ଆସୁଥିବ ସବୁକୁ ସାମ୍ନା କରିବ, ସବୁ ବିପଦକୁ ସହିତ ତୁମେ ଲଢ଼ିବ, ତୁମେ ଏମିତି ବିଲକୁଲ ବି କରିପାରିବନି। ରାମ ଏସବୁ ବାଧ୍ୟ ହେଇକି ସେ କରିଥିଲା, ତା ଖୁସି ଇଚ୍ଛାରେ ସେ କରିନଥିଲା। ଆଉ ଏସବୁ ଚିକି ଯେହେତୁ ସବୁ କଥା ଜାଣିନାହିଁ, ସେଥିପାଇଁ ସେ ଏବେ କାହାକୁ ବି ବିଶ୍ୱାସ କରିପାରୁନି। ଆଉ ଏପଟେ ରାମ ସମସ୍ତଙ୍କ ସାମ୍ନାରେ ତାକୁ ବୁଝେଇ ମଧ୍ୟ ପାରୁନାହିଁ। ଲୋକି କହେ, ଭାଇ, ଏସବୁ କ'ଣ? ମୁଁ କିଛି ବୁଝିପାରୁନି, ତମେ ଭାଉଜକୁ ଏମିତି ଅବର୍ସନ୍ କାହିଁକି? ରାମ ଚିକିଙ୍କ ହାତ ଧରିକି କହେ, ଆକ୍ଚୁଆଲି ଚିକି, ଏସବୁ ପଛରେ କ'ଣ କାରଣ ଅଛି, କ'ଣ ସବୁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ କଥା ତମେ ଜାଣିନ। ଚିକି କହେ, ଏ ଆମ ଛୁଆ ନୁହେଁ, ଏ କେବଳ ମୋ ଛୁଆ, ମୋରି ଛୁଆ। ଚିକି ଆଉ ରାମକୁ ଅଲଗା କରିବାର କେବଳ କାରଣ ହେଉଛି କେବଳ ସେଇ ନିଶା, ସିଏ ହିଁ ସେମାନଙ୍କୁ ଅଲଗା କରୁଛି। ଚିକି ଆଜି ଦେବୀ ମାଙ୍କ ସାମ୍ନାରେ ସମସ୍ତଙ୍କ ଠାରୁ ଲକ୍ଷ୍ମଣ ରେଖା କାଟିଦେବ ଆଉ ସେ ଏକା ହେଇଯିବ। ଗୋଟେ ସାଇଡ଼ରେ ସେ ରହିଯିବେ ଆଉ ଗୋଟେ ସାଇଡ଼ରେ ତାଙ୍କ ପୁରା ପରିବାର। ଚିକି କହେ, ତମଠୁ ତ ସେଇମାନେ ଭଲ ଯେଉଁମାନେ ପାଠ ପଢ଼ିନାହାନ୍ତି, କିନ୍ତୁ ଏତିକି ଟିକେ କଥା ଜାଣିଛନ୍ତି ଯେ ନିଜ ପରିବାରକୁ ସୁରକ୍ଷା ଦେବା, କେମିତି ତାଙ୍କୁ ସୁରକ୍ଷା ଦେବା। ତମକୁ ତ ଏତିକି ଟିକେ ବି ଜଣା ନାହିଁ। ତମେ ତ ସତକୁ ସତ ଷ୍ଟୁପିଡ଼ ହେଇଗଲ। ଆମେ ପରା ପରସ୍ପରର ସାଥୀ ଥିଲେ, ଆମେ ଯାହା ବି ନିଷ୍ପତ୍ତି ନେଉଥିଲେ ସାଥିରେ ନେଉଥିଲେ। ଏବେ ତୁମେ କେମିତି ଭବିଷ୍ୟତର ତାର ବାଛି ନେଲ ଇଂଲିଶ ମିଡ଼ିୟମ୍? କେମିତି ଆମ କୁନି ଅଗସ୍ତିର ଭବିଷ୍ୟତ କଥା ତୁମେ ଏକା ବାଛି ନେଲ? ଦେଖ, ତମେ ତମ ନିଜକୁ ଦେଖ, ତମେ ଚିକି ସହିତ ଆଖି ମିଶାଇ ପାରିବନି, ଆଖି ମିଶାଇ ପାରିବ ନାହିଁ। ତମେ ମୋ ମମିର ଆଶୀର୍ବାଦକୁ ଛଡ଼େଇ ନେବା ପାଇଁ କେମିତି ସାହସ କଲ? ତମକୁ କିଏ ସାହସ ଦେଲା ଏମିତି କରିବା ପାଇଁ? ତମେ ମୋ କୁନି ଅଗସ୍ତି ପାଖକୁ କେବେ ବି ଆସିବନି କି ତୁମକୁ ଆସିବା ପାଇଁ ବି ଦେବିନି। ଏବେ ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଏମିତି କହିକି ସେଇଠି ବହୁତ କାନ୍ଦୁଥାନ୍ତି। ଏପଟେ ରାମ ତାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରନ୍ତି, ନାହିଁ ଚିକି,